ଓ ହୋ ହୋ ହୋ, ଗୋଟାକ ପରେ ଗୋଟେ। ବାପଲ, ହେଇ ବସ୍ର ଷ୍ଟିୟରିଂକୁ କେମିତି କହୁଣୀରେ ବାଲାନ୍ସ କରୁଛନ୍ତି ନନା ଦେଖୁଛଟି? ପୋଖତ ଡ୍ରାଇଭର, ଯାହାକୁ କହୁଣୀରେ କାମ ଚଳେଇ ଦେଉଛନ୍ତି। ହେଇ ପୁଣି ନନା ଫୋନରେ କଥା ହେଲେ। ବାପଲ, ପୁରା ବିଜି ଲୋକ। ଏ ଡ୍ରାଇଭର ଯାହାକୁ ପୁରା ବିଜି ପର୍ସନ୍। ଆଉ ଏ କ୍ଲିନର ନନା ବି ବିଜି ଲୋକ। ଦେଖୁନ, ସିଏ ବି ଦୁଆରେ ପାଖେ ଠିଆ ହେଇ ଗୋଟେ ଚା ପିଉଛନ୍ତି। ଓହୋ, ବାଲାନ୍ସ ହେଇଗଲାଣି ତ ନନାଙ୍କର। ହଉ ମାଲିକ, ଏଇମାନଙ୍କ ଭରସାରେ ନିତି ଚାଲିଛି ଜୀବନ। ହଁ, ମୋବାଇଲରେ କଥା ହେଉଛନ୍ତି, ଚାହା ପିଉଛନ୍ତି, ପାଣି ପିଉଛନ୍ତି, ପୁଣି ଏକା ସାଙ୍ଗରେ ଚାହା, ମୋବାଇଲ, ଷ୍ଟିଅରିଂ। ବାପଲ, ଭଲ କି ଦେଖ, ଭଲ କି ଦେଖ, ନନା ହାତରେ ନୁହେଁ କହୁଣୀରେ ଗାଡ଼ି ଷ୍ଟିଅରିଂକୁ ଧରିଛନ୍ତି। ଓ ବାପଲ, କି ବାଲାନ୍ସ! ମାନେ ଏ ଦୃଶ୍ୟ ହେଉଛି ଭଦ୍ରକ ଚାନ୍ଦବାଲି ଅଞ୍ଚଳର। ହଁ, ଚାନ୍ଦବାଲିରୁ ଭଦ୍ରକ ଯାଉଥିବା ଏ ବସ୍ଟିର ନାମ ଅବିନାଶ। ବସ୍ ପଛରେ ଲେଖା ହେଇଛି ଓମ୍ ବାବା। ହଁ, ଏଇ ବସ୍ର ଦୃଶ୍ୟ ଏବେ ଭାଇରାଲ ହେଇଛି। ହଁ ମାଲିକ, 30 ପାଖାପାଖି ଯାତ୍ରୀ ଏଥିରେ ଯାଉଛନ୍ତି। ହଁ, ଆଉ ଜଣେ ଯାତ୍ରୀ ଏ ଦୃଶ୍ୟ ରେକର୍ଡ କରି ଏକଥା ସାମ୍ନାକୁ ଆଣିଛନ୍ତି। ହଁ ମାଲିକ। ତେଣୁ ହେ ପରିବହନ ପ୍ରଶାସନ, ଏଥିପ୍ରତି ଦିଅ ଟିକେ ଧ୍ୟାନ। ଯାତ୍ରୀଙ୍କ ଜୀବନ ଏତେ ଶସ୍ତା ନୁହେଁ ମାଲିକ, ସେ କଥା ପ୍ରତି ରହୁ ଟିକେ ମନ।